ଭାଇ, କେବେ ଭାଙ୍ଗ ପିଇଛନ୍ତି ନା?
ମୁଁ କେବେ ପିଇନି। ଏଇଟା ଜଟଣୀରେ ଗୋଟେ ସୋମନାଥ ମନ୍ଦିର ଅଛି, ତ ସେଇ ମନ୍ଦିରରେ ଆମେ ସୁଟ୍ କରିଛୁ। ତ ଆପଣ ତ ଦେଖିକି ଜାଣିପାରୁଥିବେ ଆମେ କାହିଁକି ସୁଟ୍ କରୁଛୁ। ବହୁତ ଆମକୁ ବହୁତ ସେଠି ସପୋର୍ଟ ମିଳିଥିଲା। ମୁଁ ଆପଣଙ୍କୁ ଏବଂ ସମସ୍ତଙ୍କୁ ବାରମ୍ବାର କହିଆସିଛି, ମୁଁ କେବଳ ଚ୍ୟାଲେଞ୍ଜ ଦିଏ, ମୁଁ ମୋ ନିଜକୁ, ମୁଁ ମୋ କାମକୁ ଚ୍ୟାଲେଞ୍ଜ ଦିଏ। ମୁଁ ପୁରୁଣା କାମ ଯେତିକି ମୁଁ କରିଛି, ଆ ପୂର୍ବ ସିନେମାରେ ଯେତିକି କାମ କରିଛି, ତାଠୁ କେମିତି ଭଲ କାମ କରିବି, ଲୋକଙ୍କର ମନ ଆହୁରି ଜିତିବି, ଲୋକଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ଅଧିକା ଅଧିକା କେମିତି ପାଇବି, ସେଇଟା ହେଉଛି ମୋ ଲାଇଫ୍ର ଚ୍ୟାଲେଞ୍ଜ। ଏବଂ ଆପଣମାନେ ଏଇ ସିନେମା ଦେଖିଲା ପରେ ମୋତେ କେତେ ଭଲ ପାଇବା ଦେବେ, ସେଇଟା ମୁଁ ବର୍ତ୍ତମାନ ଦେଖିବା ପାଇଁ ବାକି ରହିଛି। ରିଲିଜ୍ ଡେଟ୍ରେ ସାର୍ଙ୍କୁ ଆଜି ହିଁ ଆମେ ସମସ୍ତେ ଜାଣିଲେ 26 ସେପ୍ଟେମ୍ବରରେ ରିଲିଜ୍ ହେଉଛି। ସାର୍ଙ୍କୁ କାଲି ସକାଳେ, କାହିଁକିନା ବର୍ତ୍ତମାନ ଫୋନ୍ ଆଜି କରିଥିଲି ଆସିବା ପାଇଁ, କିନ୍ତୁ ସାର୍ ରାମଲୀଳା, ଡେଲିରେ ରାମଲୀଳାର ଗୋଟେ ଷ୍ଟେଜ୍ ଶୋ କରୁଛନ୍ତି, ସେଥିପାଇଁ ଆଜି ଆସିପାରିଲେନି। ରିଲିଜ୍ ଡେଟ୍ ସାର୍ଙ୍କୁ କହିବି, ସାର୍ ଡେଫିନେଟଲି ଆସିବା ପାଇଁ ଚେଷ୍ଟା କରିବେ। ବଜେଟ୍ ବାବଦରେ କେବେ ଭାବେନି। ସିନେମାର କାହାଣୀ ଯାହା ବି ଡିମାଣ୍ଡ କରେ, ମୁଁ କେବେ ବି ପଛଘୁଞ୍ଚା ଦିଏନି। କେବେ ବି କ୍ରିଏଟିଭିଟିକୁ ଦବାଇବା ପାଇଁ କେବେ ବି ମୁଁ ଚାହିଁବିନି, କାହିଁକିନା ସିନେମା ୱାର୍ଲଡ଼ଟା ହିଁ ଗୋଟେ କ୍ରିଏଟିଭ୍ ୱାର୍ଲଡ଼। ଆଉ ଯେଉଁମାନେ ସବୁ ଟେକ୍ନିସିଆନ୍ ମାନେ କାମ କରୁଛନ୍ତି, ସମସ୍ତଙ୍କର କ୍ରିଏଟିଭିଟି ଏଇ ସିନେମାରେ ଲାଗୁଛି। ଆମେ କେବଳ ଆର୍ଟିଷ୍ଟ, ଆମକୁ ସେମାନଙ୍କ କ୍ରିଏଟିଭରେ ଯାହା ଆମକୁ କାମ କରିବା ପାଇଁ କୁହା ହୁଏ, ଆମେ ସେଇ କାମ କରୁ। ଆଉ ମୁଁ ପ୍ରତ୍ୟେକ ଟେକ୍ନିସିଆନ୍ ମାନଙ୍କୁ ହଉ, ଆମର ଡିରେକ୍ଟର ହୁଅନ୍ତୁ, କୋରିଓଗ୍ରାଫର ହୁଅନ୍ତୁ, ଆମର DOP ହୁଅନ୍ତୁ, ଆମର ଫାଇଟ୍ ମାଷ୍ଟର ହୁଅନ୍ତୁ, ପ୍ରତ୍ୟେକ ଟେକ୍ନିସିଆନ୍ସ ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ଆପଣଙ୍କ ଏତେ ବଡ଼ ଇଭେଣ୍ଟ ଆଜି ହେଲା, ଏତେ ଦର୍ଶକମାନେ ଆମକୁ ଭଲ ପାଇବା ଦେଲେ। ସ୍ପେଶାଲି ଆଜି ସମସ୍ତଙ୍କ ସାମ୍ନାରେ ଆମେ ଟ୍ରେଲର ରିଲିଜ୍ କଲୁ। ଆପଣମାନଙ୍କ ଜରିଆରେ ଡିଜିଟାଲ ପ୍ଲାଟଫର୍ମରେ ହେଉ କି କୌଣସି ପେପର ମାଧ୍ୟମରେ ହେଉ, ଲୋକମାନେ ଆମର ସିନେମା ବିଷୟରେ ଆହୁରି ଅଧିକା ଅଧିକା ଜାଣିବେ ଏବଂ ଆମ ଟ୍ରେଲର ବିଷୟରେ ଜାଣିବେ ଏବଂ ଆମ ସିନେମାର ଡେଟ୍ ରିଲିଜ୍ ବିଷୟରେ ଜାଣିବେ। ତ 26 ସେପ୍ଟେମ୍ବରରେ ଆମ ସିନେମା ରିଲିଜ୍ ହେଉଛି ଚ୍ୟାଲେଞ୍ଜ। ପ୍ରତ୍ୟେକ ପରିବାରରେ ପ୍ରତ୍ୟେକ ଲୋକ ବସିକି ଦେଖିଲା ଭଳିଆ ସିନେମାଟେ ହେଇଛି। ଭାଇ ଭଉଣୀର କାହାଣୀ ଅଛି, ମା ପୁଅର କାହାଣୀ ଅଛି, ଗୋଟେ ନୂଆ ନୂଆ ଭଲ ପାଉଥିବା ପୁଅ ଝିଅଙ୍କର କାହାଣୀ ଅଛି। ଗୋଟେ ଫ୍ୟାମିଲିକୁ ଯେତେବେଳେ ଗୋଟେ ଲୋକ ଅସୁବିଧାରେ ପକାଉଥିବ, ସେତେବେଳେ ଗୋଟେ ପୁଅର କେମିତି କର୍ତ୍ତବ୍ୟ, ସେ କର୍ତ୍ତବ୍ୟ କେମିତି ସେ ନିଭେଇଛି, ତାର ବି କାହାଣୀ ଅଛି। ତ ପ୍ରତ୍ୟେକ ଜିନିଷ ଆପଣମାନେ ଏଇ ସିନେମାରେ ଦେଖିବା ପାଇଁ ପାଇବେ। ତ 26 ସେପ୍ଟେମ୍ବରକୁ ବାକି ରହିଲା, ଆପଣ ସମସ୍ତେ ଆସନ୍ତୁ ଏବଂ ଦର୍ଶକ କେତେ ଆମ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। Thank you. ମୁଁ ଆପଣଙ୍କୁ ଏବଂ ସମସ୍ତଙ୍କୁ ବାରମ୍ବାର କହିଆସିଛି, ମୁଁ କେବଳ ଚ୍ୟାଲେଞ୍ଜ ଦିଏ, ମୁଁ ମୋ ନିଜକୁ, ମୁଁ ମୋ କାମକୁ ଚ୍ୟାଲେଞ୍ଜ ଦିଏ। ମୁଁ ପୁରୁଣା କାମ ଯେତିକି ମୁଁ କରିଛି, ଆ ପୂର୍ବ ସିନେମାରେ ଯେତିକି କାମ କରିଛି, ତାଠୁ କେମିତି ଭଲ କାମ କରିବି, ଲୋକଙ୍କର ମନ ଆହୁରି ଜିତିବି, ଲୋକଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ଅଧିକା ଅଧିକା କେମିତି ପାଇବି, ସେଇଟା ହେଉଛି ମୋ ଲାଇଫ୍ର ଚ୍ୟାଲେଞ୍ଜ। ଏବଂ ଆପଣମାନେ ଏଇ ସିନେମା ଦେଖିଲା ପରେ ମୋତେ କେତେ ଭଲ ପାଇବା ଦେବେ, ସେଇଟା ମୁଁ ବର୍ତ୍ତମାନ ଦେଖିବା ପାଇଁ ବାକି ରହିଛି।
ଭାଇ, ଲିପିକୁ ଜଣେ ଲାଇନ୍ ମାରିଲା ବୋଲି ଆପଣ ତାକୁ ଏଇଠି ଏଇ ଷ୍ଟେଜରେ ଧମକେଇଛନ୍ତି।
ବର୍ତ୍ତମାନ ସିନେମାରେ, ବର୍ତ୍ତମାନ ଯଦି ଲାଇଭ୍ରେ ଏତେ କହିପାରିଲି, ତାହେଲେ ସିନେମାରେ କେତେ ନା କ'ଣ କହିଥିବି। ଆପଣ ସିନେମା ଦେଖିବେ, ତାପରେ ଏଇ ସିନେମାକୁ ଏନ୍ଜୟ କରିବେ। ସୁଟିଂ ସେଟ୍ ବହୁତ ସୁନ୍ଦର ଏକ୍ସପିରିଏନ୍ସ, ବହୁତ ଭଲ ଲୋକ ସେ, ବହୁତ ସୁନ୍ଦର ମଣିଷ, ସୁନ୍ଦର ମନର ମଣିଷଟେ। ଏମିତି ଲାଗିବନି ଯେମିତି ଦେଖାଯାଆନ୍ତି ଭୟାନକ, ବଟ୍ ସେମିତି ଲାଗନ୍ତିନି। ସେ ବହୁତ ସୁନ୍ଦର, ବହୁତ ମାନେ କେୟାରିଂ, ବହୁତ ଭଲ ପାଇବା ସହିତ ଆମ ସିନେମାକୁ ବହୁତ କମ୍ଫର୍ଟେବଲି କାମ ସାରି ଦେଇଛନ୍ତି।
ଚ୍ୟାଲେଞ୍ଜ କ'ଣ କ୍ୟାରେକ୍ଟର ଦରକାର ପଡ଼ିଲା ଯାକି ପୁନୀତ ସାର୍ଙ୍କୁ ଡାକିବା ପାଇଁ?
ସେଇଭଳିଆ ଦମଦାର କ୍ୟାରେକ୍ଟରଟା, ଯେଉଁଥିପାଇଁ ସାର୍ଙ୍କୁ ଆମେ ଆପ୍ରୋଚ୍ କରିଥିଲୁ ଆମ ସିନେମାରେ। ରିଲିଜ୍ ଡେଟ୍ରେ ସାର୍ଙ୍କୁ ଆଜି ହିଁ ଆମେ ସମସ୍ତେ ଜାଣିଲେ 26 ସେପ୍ଟେମ୍ବରରେ ରିଲିଜ୍ ହେଉଛି। ସାର୍ଙ୍କୁ କାଲି ସକାଳେ, କାହିଁକିନା ବର୍ତ୍ତମାନ ଫୋନ୍ ଆଜି କରିଥିଲି ଆସିବା ପାଇଁ, କିନ୍ତୁ ସାର୍ ରାମଲୀଳା, ଡେଲିରେ ରାମଲୀଳାର ଗୋଟେ ଷ୍ଟେଜ୍ ଶୋ କରୁଛନ୍ତି, ସେଥିପାଇଁ ଆଜି ଆସିପାରିଲେନି। ରିଲିଜ୍ ଡେଟ୍ ସାର୍ଙ୍କୁ କହିବି, ସାର୍ ଡେଫିନେଟଲି ଆସିବା ପାଇଁ ଚେଷ୍ଟା କରିବେ। ବଜେଟ୍ ବାବଦରେ କେବେ ଭାବେନି। ସିନେମାର କାହାଣୀ ଯାହା ବି ଡିମାଣ୍ଡ କରେ, ମୁଁ କେବେ ବି ପଛଘୁଞ୍ଚା ଦିଏନି। କେବେ ବି କ୍ରିଏଟିଭିଟିକୁ ଦବାଇବା ପାଇଁ କେବେ ବି ମୁଁ ଚାହିଁବିନି, କାହିଁକିନା ସିନେମା ୱାର୍ଲଡ଼ଟା ହିଁ ଗୋଟେ କ୍ରିଏଟିଭ୍ ୱାର୍ଲଡ଼। ଆଉ ଯେଉଁମାନେ ସବୁ ଟେକ୍ନିସିଆନ୍ ମାନେ କାମ କରୁଛନ୍ତି, ସମସ୍ତଙ୍କର କ୍ରିଏଟିଭିଟି ଏଇ ସିନେମାରେ ଲାଗୁଛି। ଆମେ କେବଳ ଆର୍ଟିଷ୍ଟ, ଆମକୁ ସେମାନଙ୍କ କ୍ରିଏଟିଭରେ ଯାହା ଆମକୁ କାମ କରିବା ପାଇଁ କୁହା ହୁଏ, ଆମେ ସେଇ କାମ କରୁ। ଆଉ ମୁଁ ପ୍ରତ୍ୟେକ ଟେକ୍ନିସିଆନ୍ ମାନଙ୍କୁ ହଉ, ଆମର ଡିରେକ୍ଟର ହୁଅନ୍ତୁ, କୋରିଓଗ୍ରାଫର ହୁଅନ୍ତୁ, ଆମର DOP ହୁଅନ୍ତୁ, ଆମର ଫାଇଟ୍ ମାଷ୍ଟର ହୁଅନ୍ତୁ, ପ୍ରତ୍ୟେକ ଟେକ୍ନିସିଆନ୍ସ ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ଆପଣଙ୍କ
ଅର୍ଜୁନ ଭାଇ, କେବେ ଭାଙ୍ଗ ପିଇଛନ୍ତି ନା?
ମୁଁ କେବେ ପିଇନି, କିନ୍ତୁ ଏଇ ଭାଙ୍ଗ ଗୀତ ଯିଏ କରିଛନ୍ତି, ମ୍ୟୁଜିକ୍ ଡିରେକ୍ଟର ଅର୍ଜୁନ ପଣ୍ଡା, ତ ସିଏ ବୋଧହୁଏ ମୁଁ ଜାଣିନଥିଲି ସିଏ ଲୋକାଲ୍, ଓଲ୍ଡ ଟାଉନ୍ ଲୋକାଲ୍, ଯେଉଁଥିପାଇଁ ଏତେ ସୁନ୍ଦର ସେ ନିଜେ ହିଁ ଏଇ ଗୀତଟି ଲେଖିଛନ୍ତି, ନିଜେ ହିଁ ଗାଇଛନ୍ତି। ତ ଏତେ ସୁନ୍ଦର ଭାବରେ ସେ ଡିଟେଲ୍ ୱେରେ ଲେଖିଛନ୍ତି। ମୁଁ କହିଲି ଗୋଟେ ଯଦି ସେତିକି ଜ୍ଞାନ ନଥିବ ସେ ବାବଦରେ, ତ ସେତିକି ଯଦି ମାନେ ଡେପ୍ଥକୁ ସେ ଲୋକ ସେ ଭିତରେ ନ ପଶିଥିବେ, ତ କେବେ ବି ସେଭଳିଆ ଲେଖିପାରିବେନି। ତ ତାଙ୍କୁ ମାନିବାକୁ ପଡ଼ିବ, ତାଙ୍କର ଡେଡିକେସନ୍ ପାଇଁ ଏତେ ସୁନ୍ଦର ଗୀତଟିଏ ଲେଖିଛନ୍ତି।
ଭାଇ, ଦୁଲଦୁଲି ଗୀତ ଯୋଉ ରେକର୍ଡିଂ ହେଇଛି, ଦୁଲଦୁଲି ଗୀତ ଏଇଟା କେତେ ଟାଇମ୍ ଲାଗିଥିଲା? ଆଉଟପୁଟଟା ଏତେ ଭଲ ହେଇଛି ତ?
ଆମେ ଜାଣିନୁ ପାଖାପାଖି କେତେ ଯେ ପରିଶ୍ରମ ହେଇଛି। ଆମେ କେତେ ଦିନ ରିହର୍ସାଲ୍ କରିଛୁ, ତାପରେ ସୁଟ୍ କଲୁ। ବହୁତ ଯେତିକି ଆମର ଓଡ଼ିଶାର ବହୁତ ସବୁ କଲଚରାଲ୍ ଡାନ୍ସର୍ସ ମାନେ ବି ସବୁ ଏଇ ସିନେ ହଁ।
ଭାଙ୍ଗ ରହିଛି। ଓଲ୍ଡ ଟାଉନରେ କି ପୁରୀରେ ତ ସୁଟ୍ ହେଇପାରିଥାନ୍ତା, ଏଇଟା ସୋମନାଥଙ୍କ ମନ୍ଦିରରେ କ'ଣ ପାଇଁ ସୁଟ୍ କରାଗଲା?
ଏଇଟା ଜଟଣୀରେ ଗୋଟେ ସୋମନାଥ ମନ୍ଦିର ଅଛି, ତ ସେଇ ମନ୍ଦିରରେ ଆମେ ସୁଟ୍ କରିଛୁ। ତ ଆପଣ ତ ଦେଖିକି ଜାଣିପାରୁଥିବେ ଆମେ କାହିଁକି ସୁଟ୍ କରୁଛୁ। ବହୁତ ଆମକୁ ବହୁତ ସେଠି ସପୋର୍ଟ ମିଳିଥିଲା ଆଉ ଆମେ ଖୁସି ହେଲୁ। ଆମେ କୌଣସି ଲୋକ ସେଇ ବୋଧହୁଏ ଦେଖି ମାନେ ଡିଟେଲଲି ଦେଖିନାହାନ୍ତି ସେ ଗୀତରେ। ଆମେ ସମସ୍ତେ ତା ଭିତରେ ଖାଲି ପାଦରେ ନାଚିଛୁ। ଖରା ପ୍ରବଳ ହେଉଥିଲା, ବହୁତ କଷ୍ଟରେ ପ୍ରତ୍ୟେକ ଡାନ୍ସର୍ସ ମାନେ ନାଚିଥିଲେ। ଆମର କୋରିଓଗ୍ରାଫର ଆମକୁ ସାହସ ଦେଉଥିଲେ, ଯାହା ହେଉଛି ହଉ, ଯେତେ କଷ୍ଟ ହେଉଛି ହଉ, ଏଇ ଗୀତ ଯେତେବେଳେ ଆସିବ ସମସ୍ତେ ଖୁସି ହେବେ। ତ ସେ କଷ୍ଟ ମଧ୍ୟ ଆମକୁ ଆଉ ସେତେବେଳେ କିଛି ଦିଶୁନଥିଲା।
ତ
ଆପଣ ହିଁ ଭାଙ୍ଗ ପିଇବେ, ଆଉ କେହି ପିଇବେନି।
26 ସେପ୍ଟେମ୍ବର ରିଲିଜ ହେବା ପାଇଁ ଯାଉଛି, ଦର୍ଶକମାନଙ୍କୁ କ'ଣ କହିବେ?
26 ସେପ୍ଟେମ୍ବରରେ ଦର୍ଶକମାନଙ୍କୁ ଏହା ହିଁ କହିବି ଯେ ଚ୍ୟାଲେଞ୍ଜ ଫିଲ୍ମ ଦେଖନ୍ତୁ, ନିଜ ପରିବାର ସହିତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଯୋଉ।